ଉପର ମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ହୀରାକୁଦରୁ ଖୋଲିଲା ଆଉ ୬ଟି ଗେଟ୍। ପୂର୍ବରୁ ୬ଟି ଗେଟ୍ ଖୋଲାଯାଇଥିବା ବେଳେ ମୋଟ ୧୨ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 2,60,609 ଘନଫୁଟ ବନ୍ୟାଜଳ ପ୍ରବେଶ କରୁଥିବା ବେଳେ ବର୍ତ୍ତମାନ 1,27,194 ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦର ସର୍ବାଧିକ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ବର୍ତ୍ତମାନ ନଦୀବନ୍ଧର ଜଳସ୍ତର 627.83 ଫୁଟ ରହିଛି। ଆଉ ୬ଟି ଗେଟ୍ ଖୋଲାଗଲା, ସମ୍ପୂର୍ଣ୍ଣ ୧୨ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ କରାଯାଉଛି। ହୀରାକୁଦର ଚିତ୍ର ଆପଣ ଦେଖିପାରୁଛନ୍ତି। ୬ଟି ଗେଟ୍ ଦେଇ ପ୍ରଥମେ ବନ୍ୟା ଜଳ ନିଷ୍କାସନ କରାଯାଉଥିଲା, କିନ୍ତୁ ଜଳସ୍ତରକୁ ନଜରରେ ରଖି ବର୍ତ୍ତମାନ ଆଉ ୬ଟି ଗେଟ୍ ଖୋଲାଯାଇଛି। ତ ବର୍ତ୍ତମାନ ୧୨ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଇଛି। ସମ୍ପୂର୍ଣ୍ଣ ପରିସ୍ଥିତି ଉପରେ ନଜର ରଖାଯାଇଛି। ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି କି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି, ବର୍ତ୍ତମାନ 1,27,194 ଘନଫୁଟ ଜଳ ନିଷ୍କାସିତ କରାଯାଉଛି। ହୀରାକୁଦ ଜଳଭଣ୍ଡାର ଜଳସ୍ତର ଯେହେତୁ ବଢୁଛି, ତାକୁ ଦୃଷ୍ଟିରେ ରଖି ଗେଟ୍ ଅଧିକ ଖୋଲାଯାଉଛି। ଯେଉଁମାନେ ତଳ ଅଞ୍ଚଳରେ ରହିଛନ୍ତି ସେମାନଙ୍କୁ ମଧ୍ୟ ସତର୍କ କରାଯାଇଛି କି କେଉଁଭଳି ଭାବେ ବନ୍ୟା ଜଳରେ ଯଦି ପ୍ରଭାବିତ ଲୋକ ନ ହୁଅନ୍ତି, ତାଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ, କାହିଁକିନା ପାଣି ଅଧିକ ହେବାର ସମ୍ଭାବନା ରହିଛି। ଯଦି ପାଣି ଆଉ ଅଧିକ ହୁଏ, ଯଦି ଜଳସ୍ତର ଅଧିକ ବଢ଼େ, ତାହେଲେ ତାକୁ ଦୃଷ୍ଟିରେ ରଖି ମଧ୍ୟ ଅଧିକ ଗେଟ୍ ଖୋଲାଯିବାର ସମ୍ଭାବନା ରହିଛି। ଏ ବର୍ତ୍ତମାନ ଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ବନ୍ୟା ଜଳ ଆସୁଛି। ୧୨ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି ହୀରାକୁଦ ଜଳଭଣ୍ଡାରରୁ। ତ ଇଏ ସ୍ଥିତି ଯେହେତୁ ଲଗାଣ ବର୍ଷା 2-3 ଦିନ ହେଲା ଲାଗି ରହିଥିଲା, ଆଗକୁ ଆହୁରି ଏକ ଲଘୁଚାପ ଅଛି ବୋଲି ପାଣିପାଗ ବିଭାଗ ସୂଚନା ଦେଉଛି। ତ ଏଭଳି ପରିସ୍ଥିତିରେ କେମିତି ଜଳ ନିଷ୍କାସନ ଠିକ୍ ଭାବରେ କରାଯିବ, ଯେପରି ଜଳସ୍ତର ଠିକ୍ ଭାବରେ ରହିବ, ସେଥିପାଇଁ ୧୨ଟି ଗେଟ୍ ବର୍ତ୍ତମାନ ଖୋଲାଯାଇଛି। ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସମୀର, ୧୨ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି ହୀରାକୁଦ ଜଳଭଣ୍ଡାରରୁ, ବର୍ତ୍ତମାନର ସ୍ଥିତି କ'ଣ? ତଳିଆ ଅଞ୍ଚଳରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ସତର୍କ କରାଯାଇଛି କି? ଏବଂ ଯଦି ୧୨ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ ହେଉଛି, କେଉଁ ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ଅଛି କି?
ଶୁଭଲକ୍ଷ୍ମୀ, ଆପଣ ଜାଣିଥିବେ ହୀରାକୁଦ ଜଳଭଣ୍ଡାର ସର୍ବାଧିକ ଜଳଧାରଣ କ୍ଷମତା ଯେତେବେଳେ 630 ଫୁଟ ରହିଛି, ବର୍ତ୍ତମାନ 628.10 ଫୁଟରେ ପହଞ୍ଚିଲାଣି ଜଳସ୍ତର। ତାର ସିଧା ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆମେ ବର୍ତ୍ତମାନ ହୀରାକୁଦରେ ପହଞ୍ଚିଛୁ। ତାର ସିଧା ଏବଂ ତାଜା ଚିତ୍ର ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଯେତେବେଳେ ହୀରାକୁଦର ଜଳପତନ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଏହାକୁ ଆଖି ଆଗରେ ରଖି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ଏ ନିଷ୍ପତ୍ତି ନେଇଛି। ବର୍ତ୍ତମାନ ଯେତେବେଳେ 628.10ରେ ପହଞ୍ଚିଛି, ତାର ସିଧା ଏବଂ ତାଜା ଚିତ୍ର ଆପଣ ନନ୍ଦିଘୋଷ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ। କିଭଳି ଭାବେ ଦେଖନ୍ତୁ, ଜଳ କେଉଁ ମାତ୍ରାରେ ଆସୁଛି ତାହା ଜଣାପଡ଼ୁଛି। ଏବଂ କଥା ହେଉଛି, ଯେତେବେଳେ ଓଡ଼ିଶା ପରେ ଏବେ ଛତିଶଗଡ଼ ମୁହାଁ ହେଇଛି ଲଘୁଚାପ, ତ ନିଶ୍ଚିତ ଭାବରେ ଉପର ମୁଣ୍ଡରେ ମଧ୍ୟ ବର୍ଷା ହେଉଛି। ଉପର ମୁଣ୍ଡରେ ଯେତେବେଳେ ବର୍ଷା ହେଉଛି, ନିଶ୍ଚିତ ଭାବରେ ଏହାକୁ ଆଖି ଆଗରେ ରଖି ଡ୍ୟାମ୍ କର୍ତ୍ତୃପକ୍ଷ ଏ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଆମେ ଦେଖୁଛୁ, କାଲି ଯେତେବେଳେ ଠିକ୍ ସନ୍ଧ୍ୟା 5ଟା ସମୟରେ ୬ଟି ଗେଟ୍ ଖୋଲା ହେଇଥିଲା ଏବଂ ବର୍ତ୍ତମାନ ଯେତେବେଳେ ଅଧିକ ମାତ୍ରାରେ ଡ୍ୟାମ୍ ଭିତରକୁ ଜଳ ପ୍ରବେଶର ମାତ୍ରା ବଢ଼ିଛି, ଏହାକୁ ଆଖି ଆଗରେ ରଖି ବର୍ତ୍ତମାନ ପୁଣି ୬ଟି ଗେଟ୍ ଖୋଲା ହେଇଛି। ଅର୍ଥାତ୍ ବର୍ତ୍ତମାନ 12 ଗୋଟି ସ୍ଲୁଇସ୍ ଗେଟ୍ ମାଧ୍ୟମରେ ବନ୍ୟା ଜଳ ନିଷ୍କାସନ କରାଯାଉଛି ଏବଂ ଏହାର ପୁରା ପ୍ରଭାବ ପଡ଼ୁଛି ବିଶେଷ କରି ସୁବର୍ଣ୍ଣପୁର ଜିଲ୍ଲା କଥା କୁହନ୍ତୁ ଏବଂ ବୌଦ୍ଧ ଜିଲ୍ଲାରେ। ଆମେ ଆଜି ଖବର ପ୍ରସାରଣ କରୁଥିଲୁ ଏବଂ ଦେଖୁଥିଲୁ ଯେ ବୌଦ୍ଧ ଜିଲ୍ଲାରେ କିଭଳି ଭାବରେ ଯେଉଁ ବନ୍ୟା ଜଳ ଯାଇକି ପହଞ୍ଚିଛି। ତ ନିଶ୍ଚିତ ଭାବରେ ଯେଉଁ ଜଗନ୍ନାଥ ରୋଡ଼ ରହିଛି, ବୌଦ୍ଧ ହରଭଙ୍ଗା ରୋଡ଼ ଏକ ପ୍ରକାର ବ୍ଲକ୍ ହୋଇଯାଇଛି। ରାସ୍ତା ଉପରେ 5 ଫୁଟର ପାଣି ଚାଲିଛି। ଏବଂ ମୁଁ ଯଦି ବର୍ତ୍ତମାନ ହୀରାକୁଦର ଅପଡେଟ୍ ଦେବି, ପ୍ରତି ସେକେଣ୍ଡରେ ହୀରାକୁଦ ଡ୍ୟାମ୍ ଭିତରକୁ 2,98,081 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ତାଠୁ କମ୍, ଅର୍ଥାତ୍ ପାଖାପାଖି 2 ଲକ୍ଷ ଜଳ ନିଷ୍କାସନ କରାଯାଉଛି। ଅର୍ଥାତ୍ ଏଠୁ ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି, ଯେତେବେଳେ ଅଧିକ 1 ଲକ୍ଷ ପାଣି ଗଚ୍ଛିତ ରହୁଛି, ତେବେ ଏହାକୁ ଆଖି ଆଗରେ ରଖି ଡ୍ୟାମ୍ କର୍ତ୍ତୃପକ୍ଷ ଅଧିକ ଡ୍ୟାମ୍ ଗେଟ୍ ଖୋଲିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଚିତ୍ର ଦେଖନ୍ତୁ କିଭଳି ଭାବରେ, ମୁଁ ତାର ଟିକେ ଉପର ଚିତ୍ର ଦେଖାଇବାକୁ କହିବି, କ୍ୟାମେରା ପର୍ସନ ନୀଲୁ ସାହୁ କହିବି, ଦେଖନ୍ତୁ ଡ୍ୟାମ୍ର କେତେ ଜଳସ୍ତର ଅଛି। କାରଣ ଆମେ ଯେତେବେଳେ ଠିକ୍ ହୀରାକୁଦର ତଳ ମୁଣ୍ଡ ଠିଆ ହେଇଛୁ ବା ଠିକ୍ ହୀରାକୁଦ ଡ୍ୟାମ୍ର ତଳେ ଆମେ ଛିଡ଼ା ହେଇଛୁ, ତାର ଚିତ୍ର ଆପଣ ଦେଖନ୍ତୁ କିଭଳି ଭାବରେ ଡ୍ୟାମ୍ ପୁରା ପୁରି ଗଲାଣି, ଅର୍ଥାତ୍ ମାତ୍ର 2 ଫୁଟ କେବଳ ଖାଲି ଅଛି। ତ ପୁଣି ଥରେ ନନ୍ଦିଘୋଷ ଟିଭିର ଦର୍ଶକ କହିବାକୁ ଚାହିଁବି, ଯେତେବେଳେ ବର୍ତ୍ତମାନ 628.10ରେ ପହଞ୍ଚିଲାଣି, ଅର୍ଥାତ୍ 2 ଫୁଟରୁ ମଧ୍ୟ କମ୍ ପାଣି ଅଛି, ଅର୍ଥାତ୍ ସର୍ବାଧିକ ଜଳଧାରଣ କ୍ଷମତା ସ୍ପର୍ଶ କରିବ ଏହା ଯଦି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଡ୍ୟାମ୍ କର୍ତ୍ତୃପକ୍ଷ ଯେ ହୀରାକୁଦ ଏବଂ ମହାନଦୀର ବନ୍ୟା ପରିସ୍ଥିତି ଏବଂ ଉପର ମୁଣ୍ଡରେ କେତେ ବର୍ଷା ହେଇଛି, ଏଇ ଆଧାର କରି ବନ୍ୟା ଜଳ ନିଷ୍କାସନ ପ୍ରକ୍ରିୟା ଜାରି କରିଥାନ୍ତି।
ସମୀର, ଯଦି ଜଳସ୍ତର ଆହୁରି ବୃଦ୍ଧି ପାଏ, କାହିଁକିନା କୁହାଯାଉଛି ହୀରାକୁଦର ଜଳସ୍ତର ବୃଦ୍ଧି ପାଉଛି, ଉପର ମୁଣ୍ଡରେ ଯଦି ଅଧିକ ବର୍ଷା ହୁଏ ତାହେଲେ ଜଳସ୍ତର ଆହୁରି ବୃଦ୍ଧି ପାଇବ।
କିନ୍ତୁ ବର୍ତ୍ତମାନ ଯେତେବେଳେ ଉପର ମୁଣ୍ଡରେ ବର୍ଷା ଚାଲିଛି, ବର୍ଷା ଲାଗି ରହିଛି ଏବଂ
ଆଗକୁ ଆଉ ଗୋଟେ ଲଘୁଚାପର ସମ୍ଭାବନା ମଧ୍ୟ ରହିଛି। ଏଭଳି ପରିସ୍ଥିତିରେ ଯଦି ଜଳସ୍ତର ବୃଦ୍ଧି ପାଏ ତାହେଲେ ଆଉ କେତୋଟି ଗେଟ୍ ଖୋଲାଯିବାର ସମ୍ଭାବନା ଅଛି। ଯଦି ଅଧିକ ଗେଟ୍ ଖୋଲାଯାଏ ତାହେଲେ ବନ୍ୟାର ଆଶଙ୍କା ରହିଛି କି?
ସନ୍ଧ୍ୟାରେ ଆମେ ଦେଖୁଥିଲେ ୬ଟି ଗେଟ୍ ଖୋଲିଥିଲା, ବର୍ତ୍ତମାନ ପୁଣି ୬ଟି ଗେଟ୍ ଖୋଲିଲା, ଅର୍ଥାତ୍ 12 ଗୋଟି ସ୍ଲୁଇସ୍ ଗେଟ୍ ଦେଇ ଯେତେବେଳେ ବନ୍ୟା ଜଳ ନିଷ୍କାସନ କରାଯାଉଛି, ସବୁ ତଳିଆ ଜିଲ୍ଲା ଯାହା ରହିଛି, ସୋନପୁର କଥା କୁହନ୍ତୁ, ବୌଦ୍ଧ କଥା କୁହନ୍ତୁ, ନୟାଗଡ଼ କଥା କୁହନ୍ତୁ, ଏ ତମାମ ଯେଉଁ ଜିଲ୍ଲାମାନେ ରହିଛି ସମସ୍ତଙ୍କୁ ହାଇ ଆଲର୍ଟ ଜାରି କରାଯାଇଛି। ହାଇ ଆଲର୍ଟ ଜାରି କରିଛି ଡ୍ୟାମ୍ କର୍ତ୍ତୃପକ୍ଷ। ଏବଂ କଥା ହେଉଛି ଯେ ସେଇ ଯେତେବେଳେ ଅଧିକ ପରିମାଣରେ ଅଧିକ ମାତ୍ରାରେ ଡ୍ୟାମ୍ ଭିତରକୁ ବନ୍ୟା ଜଳ ନିଷ୍କାସନ କରାଯିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଶୁଭଲକ୍ଷ୍ମୀ,
ନିହାତି ଇଏ ଗୋଟେ କଥା କୁହାଯାଉଛି କି ଯଦି ଅଧିକ ବର୍ଷା ହୁଏ, ଯଦି ଜଳସ୍ତର ବୃଦ୍ଧି ପାଏ ତାହେଲେ ଅଧିକ ଗେଟ୍ ଖୋଲାଯିବ। ଏବେ ଯେଉଁମାନେ ତଳ ଅଞ୍ଚଳରେ ରହୁଥିଲେ ଗେଟ୍ ଖୋଲାଯିବାରୁ ସେମାନଙ୍କୁ ସତର୍କ କରାଯାଏ, ସେ ଅଞ୍ଚଳରେ ପାଣି ହେବାର ସମ୍ଭାବନା ଅଛି କି 12ଟି ଗେଟ୍ ଦେଇ ଯଦିଓ ପାଣି ଯାଉଛି?
ନିହାତି ଭାବରେ ଆପଣ ମୋତେ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଯେଉଁ ତଳିଆ ଜିଲ୍ଲା ମାନେ କହିଛି, ଆମେ ଗତକାଲିଠୁ ବୌଦ୍ଧରୁ ସିଧା ପ୍ରସାରଣ ଦେଖୁଥିଲେ ନନ୍ଦୀଗୋଷ୍ଠୀ ମାଧ୍ୟମରେ ଯେ ବିଶେଷ କରି ଯେଉଁ ବୌଦ୍ଧ ଏବଂ ହରଭଙ୍ଗା ରହିଛି ଏ ଅଞ୍ଚଳକୁ ପ୍ରଭାବିତ କରିବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ ବୌଦ୍ଧରେ ମଧ୍ୟ ବର୍ଷା ହେଇଥିଲା ଆପଣ ଜାଣିଥିବେ। ଏବଂ ବର୍ତ୍ତମାନ ଯେତେବେଳେ ପାଖାପାଖି 12 ଗୋଟି ଗେଟ୍ ମାଧ୍ୟମରେ 12 ଗୋଟି ଗେଟ୍ର ବନ୍ୟା ଜଳ ଯାଇକି ବୌଦ୍ଧରେ ପହଞ୍ଚିବ, ତ ନିଶ୍ଚିତ ଭାବରେ ବୌଦ୍ଧର ସ୍ଥିତି ଗମ୍ଭୀର ହେବାର ଯଥେଷ୍ଟ ସମ୍ଭାବନା ରହିଛି। 5 ଫୁଟର ପାଣି ବର୍ତ୍ତମାନ ଚାଲୁଛି, ଯଦି 12 ଗୋଟି ଗେଟ୍ର ଯାଇ ପାଣି ପହଞ୍ଚେ ତ ନିହାତି ଭାବରେ ବୌଦ୍ଧ ଏବଂ ହରଭଙ୍ଗା ବ୍ଲକରେ ଏହାର ପୁରା ପ୍ରଭାବ ପକାଇବ। ଶୁଭଲକ୍ଷ୍ମୀ,
ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଆମକୁ ସୂଚନା ଦେଉଥିଲେ ହୀରାକୁଦରେ ବର୍ତ୍ତମାନ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି ଏବଂ ଉପରମୁଣ୍ଡରେ ଯଦି ବର୍ଷା ଅଧିକ ହୁଏ ତାହେଲେ ଆଗାମୀ ଦିନରେ ପଦକ୍ଷେପ ମଧ୍ୟ ନିଆଯିବ, କାରଣ ଜଳସ୍ତର ଆଉ ମାତ୍ର 2 ଫୁଟ କମ୍ ରହିଛି ଯେତିକି ଜଳଧାରଣର କ୍ଷମତା ରହିଛି ହୀରାକୁଦର।